ଅନି ଆନ୍ୟା ଜଙ୍ଗଲ ଭିତରକୁ କାହିଁକି ଯାଇଥିଲେ? ପୁଣି ସେଠି ସେମାନେ ଏମିତି କ'ଣ ଦେଖିଲେ ଯେ ଯୋଉଥିପାଇଁ ସେମାନେ ଭୂତ ଦେଖିଲେ ବୋଲି କହୁଥିଲେ? ଅନି ଆଉ ଆନ୍ୟା ଦି ଜଣ ଯାକ ବହୁତ ବୁଝିବାର, ଚାଲାକ ଚତୁର ସେମାନେ। ତାପରେ ବି କାହାକୁ କିଛି ନ କହିକି ସେମାନେ ଏମିତି ଜଙ୍ଗଲ ଭିତରକୁ ଚାଲିଗଲେ। ନା ମ, ସେମିତି ହେଇନଥିବ। ବିନା କୌଣସି କାରଣରେ ସେମାନେ କେବେ ବି ଜଙ୍ଗଲ ଭିତରକୁ ଯାଇନଥିବେ ନା। ତାହେଲେ କ'ଣ ସେମାନଙ୍କୁ କେହି କିଛି ଲୋଭ ଦେଖେଇକି ସେ ଜଙ୍ଗଲ ଭିତରକୁ ନେଇଯାଇଛି? ଓଫୋ, ପ୍ରକୃତ ଘଟଣାଟା କ'ଣ ଠିକରେ କିଛି ବି ବୁଝା ପଡୁନି। ଛାଡ଼, ଯାହା ହଉନା କାହିଁକି, ଗୋଟେ କଥା ତ ପୁରା କ୍ଲିଅର ଯେ ଆଜି ମୋର ପିଲାମାନଙ୍କ ଉପରେ ଟିକେ ବି ଧ୍ୟାନ ନଥିଲା। ପୂଜାରେ ମଜି ଯାଇଥିଲି ମୁଁ। ବହୁତ ବଡ଼ ଭକ୍ତଟି। ଆଉ ଆଜି ଆଦ୍ୟା ଯଦି ମୋତେ ଆସିକି ଠିକ ସମୟରେ ଡାକି ନଥାନ୍ତା, ତାହେଲେ ଅନ୍ୟାନ୍ୟକୁ ଏ ଘର ଲୋକମାନେ ସବୁଦିନ ପାଇଁ।
ରୋଶନୀ, ଗୋଟେ ରିକ୍ୱେଷ୍ଟ ଥିଲା।
ରିକ୍ୱେଷ୍ଟ? କୁହ।
ଆକ୍ଚୁଆଲି ଅନି ଆନ୍ୟାଙ୍କୁ ବହୁତ ଜୋରେ ଜ୍ୱର ହେଇଯାଇଛି ଆଉ ସେମାନେ ବାର ବାର ତମକୁ ହିଁ ମନେ ପକାଉଛନ୍ତି। ସେଥିପାଇଁ ମୁଁ ଚାହୁଁଥିଲି କି ତମେ ବାସ୍ ସେମାନଙ୍କ ପାଖକୁ ଟିକେ ଯାଇକି ସେ ଦି ଜଣଙ୍କୁ ଯଦି ଟିକେ ଶୁଆଇ ଦେଇକି ଆସନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
ଜ୍ୱର ଆସିଯାଇଛି ସେମାନଙ୍କୁ? ଠିକ ଅଛି, ଚାଲ।
ଏ ଲୋକ ସହିତ ତମେ କୁଆଡ଼େ ଯାଉଛ ରୋଶନୀ?
ରାଜବୀର, ଆକ୍ଚୁଆଲି ଅନି ଆନ୍ୟାଙ୍କ ଦେହ ବହୁତ ଜୋର ଖରାପ ଅଛି ଆଉ ସେ ଦି ଜଣ ତାଙ୍କ ମାଆଙ୍କୁ ବହୁତ ମନେ ପକାଉଛନ୍ତି। ସେଥିପାଇଁ ମୁଁ ଚାହୁଁଥିଲି କି ରୋଶନୀ ବାସ୍ ଟିକେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଟିକେ ନିଦରେ ଶୁଆଇ ଦେଇକି ଚାଲି ଆସିଥାନ୍ତେ।
ତମେ ଏବେ ହିଁ ତ କହିଲ ନା ଛୁଆମାନେ ତାଙ୍କ ମାଆଙ୍କୁ ଖୋଜୁଛନ୍ତି, ତାହେଲେ ତମେ ରୋଶନୀକୁ ନେଇକି ସେଠିକି କାହିଁକି ଯାଉଛ? ସିଏ ତ ତାଙ୍କ ମା ନୁହନ୍ତି ନା। ମୁଁ ତମକୁ କେତେ ଥର କହିଛି ମିଷ୍ଟର ଅଂଶ, ଇଏ ତମ ୱାଇଫ ଆଦ୍ୟା ନୁହନ୍ତି। ଆଉ ତା ଛଡ଼ା ତମେ ତମ ଛୁଆମାନଙ୍କ ପାଇଁ ଏତେ ଚିନ୍ତା କାହିଁକି କରୁଛ? ତମ ଛୁଆଙ୍କ କଥା ବୁଝିବା ପାଇଁ ତମ ସେକେଣ୍ଡ ୱାଇଫ ମଲ୍ଲିକା ସେଠି ତ ଆଗରୁ ଅଛନ୍ତି ନା। ଆଉ ତମେ ତ ଦି ଜଣଙ୍କୁ ବାହା ହେଇଛ, ସେଇଥିପାଇଁ ତମେ ରୋଶନୀଙ୍କୁ ନ ଡାକି ମଲ୍ଲିକାଙ୍କୁ ଡାକ ତମ ଛୁଆମାନଙ୍କ କଥା ବୁଝିବା ପାଇଁ।
ଦେଖ ରାଜବୀର, ତମେ ବହୁତ ଭଲ ଭାବେ ଜାଣିଛ ଯେ ଅନି ଆନ୍ୟା ରୋଶନୀକୁ ତାଙ୍କ ମାମା ବୋଲି ଭାବନ୍ତି। ତା ଛଡ଼ା ତମେ ଏଇ ସମୟରେ ଏମିତି ତାନା ମାରିବା ପ୍ଲିଜ୍ ବନ୍ଦ କର। ଏକଥା ମୋତେ ପରେ ଶୁଣେଇ ପାରିବ, କିନ୍ତୁ ବର୍ତ୍ତମାନ ପାଇଁ ମୋ ପିଲାମାନଙ୍କୁ ମେଡ଼ିସିନ ଦରକାର ଆଉ ତାଙ୍କ ମାର ସ୍ନେହ ଟିକେ ଦରକାର। ସେଥିପାଇଁ ମୁଁ ତମକୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ସାଙ୍ଗରେ ଟିକେ ରୋଶନୀକୁ ଯିବାକୁ ଦିଅ, ପ୍ଲିଜ୍।
ରୋଶନୀ କୁଆଡ଼େ ବି ଯିବେନି।
ବାସ୍, ବହୁତ ହେଇଗଲା। ପିଲାମାନେ ମତେ ଖୋଜୁଛନ୍ତି ମାନେ ମୁଁ ସେଠିକି ନିଶ୍ଚୟ ଯିବି।
ତୁ ସେଠିକି ଯାଇପାରିବୁନି ରୋଶନୀ।
ମତେ ରୋଶନୀ ଆଗରେ କାକୁତି ମିନତି ହେବା କିଛି ଦରକାର ନାହିଁ, କାରଣ ପିଲାମାନଙ୍କ ପାଖରେ ତାଙ୍କ ମା ମଲ୍ଲିକା ଅଛି।
ମା, ପିଲାମାନେ କେବଳ ଆଦ୍ୟାଙ୍କୁ ଖୋଜୁଛନ୍ତି, ସେଥିପାଇଁ ଏ ସମୟରେ କେବଳ ପିଲାମାନଙ୍କୁ ରୋଶନୀ ହିଁ ସମ୍ଭାଳି ପାରିବେ।